ଦିନ ପରେ ଦିନ ବିତୁଛି, ହେଲେ ସରୁନାହିଁ କାମ, ଉଦ୍ଧାର ହେଉନାହାନ୍ତି ଶ୍ରମିକ। 9 ଦିନ ହେଲାଣି ଉତ୍ତରକାଶୀରେ ଟନେଲ ତଳେ ଫସି ରହିଛନ୍ତି 41 ଶ୍ରମିକ। ସେମାନଙ୍କୁ ଉଦ୍ଧାର ପାଇଁ ଅହରହ ଉଦ୍ୟମ ଚାଲିଛି। କେମିତି ଅଛନ୍ତି, ସେମାନଙ୍କ ସୁରକ୍ଷାକୁ ନେଇ ଅନିଶ୍ଚିତତା ବଢ଼ିବାରେ ଲାଗିଛି। ଉଦ୍ଧାର ପାଇଁ ଆହୁରି 3-4 ଦିନ ଲାଗିପାରେ। ପାହାଡ଼ ଉପରୁ ଏକ ଭର୍ଟିକାଲ ହୋଲ୍ କରିବାକୁ ଡ୍ରିଲିଂ ଆରମ୍ଭ ହୋଇଛି। ସୁଡ଼ଙ୍ଗ ବିଶେଷଜ୍ଞ ଏବଂ ସୀମାନ୍ତ ରାସ୍ତା ପ୍ରତିଷ୍ଠାନ ବିଆର୍ଓର ବିଶେଷଜ୍ଞଙ୍କ ପରାମର୍ଶ ନିଆଯାଉଛି। ଶ୍ରମିକଙ୍କୁ ଜୀବନ୍ତ ଉଦ୍ଧାର ସବୁଠୁ ବଡ଼ ପ୍ରାଥମିକତା। ପାହାଡ଼ ଉପରୁ ଟନେଲ କରି ସେମାନଙ୍କୁ ଉଦ୍ଧାର କରିବାକୁ ଚାରିଟି ସଂସ୍ଥାକୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ସୁଡ଼ଙ୍ଗ ଖନନରେ କାହିଁକି ପ୍ରତିବନ୍ଧକ ସୃଷ୍ଟି ହେଉଛି ଜାଣିବା ପାଇଁ ମୁତୟନ କରାଯାଇଛି ରୋବୋ। ନିର୍ମାଣାଧୀନ ସିଲକ୍ୟାରା ଟନେଲର 4.5 କିଲୋମିଟର ଲମ୍ବରୁ 2 କିଲୋମିଟର ସୁଡ଼ଙ୍ଗ ନିର୍ମାଣ ଶେଷ ହୋଇଛି। ସମ୍ପୂର୍ଣ୍ଣ ହୋଇଥିବା ଅଞ୍ଚଳରେ ପାଣି ଓ ବିଜୁଳିର ବ୍ୟବସ୍ଥା ରହିଛି। ପାଇପ୍ ମାଧ୍ୟମରେ ଶ୍ରମିକମାନଙ୍କୁ ଶୁଖିଲା ଖାଦ୍ୟ, ପାଣି ଓ ଔଷଧ ଯୋଗାଇ ଦିଆଯାଉଛି। ଉଦ୍ଧାର ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ଆବଶ୍ୟକ ମେସିନ୍ ଓ ବୈଷୟିକ ସହାୟତା ପ୍ରଦାନ କରାଯାଇଛି।
ये आपका 2 से 3 दिन का समय और लग जाएगा, मतलब 2 दिन मान के चलो आप, 2 दिन का लग ही जाएगा, क्योंकि ये ऊपर जाएगी ड्रिलिंग मशीन, तो इसके ऊपर से नीचे के लिए बोरिंग होगी, फिर उसके मतलब वहाँ से उनको निकालेंगे। ये लग जाएगा सर आपका 1 या 2 दिन में हो जाएगा।
अब 1-1.5 किलोमीटर और बचा है, 1 किलोमीटर मान के चलो आप लमसम 24 घंटे के अंदर तो बता रहे कि पहुंच जाएंगे। उसी दौरान हम लोग भी अपनी कोशिश तो जारी है, सभी लोगों की कोशिश जारी है, पर चलो जो भी है रेस्क्यू द्वारा उन लोगों को बेचारों को निकालेंगे, उनके अगर निकाल सकते हैं तो बहुत अच्छी बात है। वैसे पूरा प्रयास है कि निकलने चाहिए।